ତୁଳସୀ ଗଛ ଭୁଲରେ ବି ଏହି ସ୍ଥାନରେ ରଖନ୍ତୁ ନାହିଁ, ନହେଲେ ବରବାଦ ହୋଇଯାଏ ପୁରା ପରିବାର। ଘରର ସ୍ତ୍ରୀମାନେ ସକାଳେ ଓ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ପୂଜା କରିଥାନ୍ତି। ହିନ୍ଦୁଧର୍ମରେ ପ୍ରାଚୀନ କାଳରୁ ଏହି ନିୟମ ରହିଛି। ମାନାଯାଏ କି ମା ବୃନ୍ଦାବତୀଙ୍କ ପୂଜା କରିବା ଦ୍ୱାରା ଆମ ଘରର ସୁଖ ସମୃଦ୍ଧି ବଜାୟ ରହିଥାଏ। ତେଣୁ ଘରର ସ୍ତ୍ରୀମାନେ ଏହା ପାଳନ କରିଥାନ୍ତି। ଏହା ମଧ୍ୟ ମାନାଯାଏ କି ଯେଉଁ ଘରେ ତୁଳସୀ ପୂଜା କରାଯାଇ ନଥାଏ, ସେହି ଘରେ ସବୁବେଳେ ଅସୁବିଧା, କଷ୍ଟ ଲାଗି ରହିଥାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ। ତୁଳସୀ ପତ୍ର ସେବନ କରିବା ପରେ ହିଁ ସେ ଭୋଜନ ଗ୍ରହଣ କରିଥାନ୍ତି। ବିଷ୍ଣୁ ପୁରାଣରେ ତୁଳସୀ ପୂଜା ଏବଂ ତୁଳସୀ ଗଛ ରଖିବାର ସ୍ଥାନକୁ ନେଇ ଅନେକ ଗୁଡିଏ ନିୟମ ଉଲ୍ଲେଖ ରହିଛି। ଏସବୁ ପାଳନ ନ କଲେ ପୂଜାର ଫଳ ମିଳିନଥାଏ। ମାନାଯାଏ କି ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେଠାରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ପୁରାଣ ଅନୁସାରେ ସର୍ବପ୍ରଥମେ ତୁଳସୀ ପୂଜା କରିବା ଉଚିତ ବୋଲି ଭଗବାନ ଶ୍ରୀ ବିଷ୍ଣୁ କହିଛନ୍ତି। ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ କେବେ ବି ଘରର ଛାତ ଉପରେ ଲଗାଇବା ଉଚିତ ନୁହେଁ, କାରଣ ଏହା ବିପରୀତ ଦିଗ ହୋଇଥାଏ ଏବଂ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ସବୁବେଳେ ତୁଳସୀ ଗଛକୁ ଏମିତି ଏକ ସ୍ଥାନରେ ରଖିବେ ଯେଉଁଠି ଗଛ ଉପରେ ସୂର୍ଯ୍ୟ କିରଣ ପଡୁଥିବ। ଏହାଦ୍ୱାରା ଆମ ଘରେ ସକାରାତ୍ମକ ପବନ ଓ ଉର୍ଜା ପ୍ରବେଶ କରିଥାଏ। ଯେଉଁମାନଙ୍କ ଜାତକରେ ବୁଧ ରହିଥାନ୍ତି, ସେମାନେ ଛାତ ଉପରେ ତୁଳସୀ ଗଛ କଦାପି ଲଗାନ୍ତୁ ନାହିଁ। ତୁଳସୀ ଗଛକୁ ଅନ୍ଧାର ଥିବା ସ୍ଥାନରେ ମଧ୍ୟ କଦାପି ଲଗାଇବେ ନାହିଁ। ଶାସ୍ତ୍ର ଅନୁସାରେ ଅନ୍ଧାରରେ ତୁଳସୀ ଗଛକୁ ରଖିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ କ୍ଷତି ଘଟିଥାଏ। ଧ୍ୟାନ ରଖିବେ, ତୁଳସୀ ଗଛ ଯେପରି କେବେ ଶୁଖିବ ନାହିଁ, ବରଂ ସବୁବେଳେ ଏହାର ପତ୍ର ତାଜା ଓ ସବୁଜ ହୋଇ ରହିଥିବ। ତୁଳସୀ ଗଛ ପାଖରେ ଛୋଟ ମନ୍ଦିର ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ହେଲେ ତୁଳସୀ ଗଛ ପାଖରେ ଭଗବାନ ଗଣେଶଙ୍କ ମୂର୍ତ୍ତି ବିଲକୁଲ ରଖିବେ ନାହିଁ। ଏହା ଶାସ୍ତ୍ର ନିୟମ ବିରୁଦ୍ଧ ଅଟେ। ତୁଳସୀ ଗଛକୁ ଦକ୍ଷିଣ ଦିଗରେ ରଖିବା ଅନୁଚିତ ହୋଇଥାଏ। ତୁଳସୀ ରଖିବା ପାଇଁ ଉତ୍ତର ଏବଂ ପୂର୍ବ ଦିଗ ଉତ୍ତମ ହୋଇଥାଏ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହିଥାଏ। ଉତ୍ତର ଦିଗକୁ ଧନର ଦିଗ ବୋଲି କୁହାଯାଏ। ତେଣୁ ଏହି ଦିଗରେ ତୁଳସୀ ଗଛ ରଖିବା ଦ୍ୱାରା ଘର ପାଇଁ ଏହା ଲାଭଦାୟକ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।